ଆଜିର ରେସିପିରେ ଆମେ ଦେଖିବା ପଖାଳ ଭାତ ସହିତ ଲଗେଇକି ଖାଇବା ପାଇଁ ପିତାଗମ ଶାଗର ବରା। ଏ ବରାଟି ଖାସ୍ କରିକି ପଖାଳ ଭାତ ସହିତ ଲଗେଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବରା ବନେଇବା ପୂର୍ବରୁ ଆପଣ ପ୍ରଥମେ ଦେଖି ରଖନ୍ତୁ ଶାଗକୁ କିପରି ଭାବରେ ବାଛିବେ। ଏଇଠି ଦେଖନ୍ତୁ, କଅଁଳିଆ କଅଁଳିଆ ପତ୍ର ଏବଂ ଫୁଲକୁ ମୁଁ ଏକି ସହିତ ବାଛି ନେଉଛି। ତା ସହିତ ନାଡ଼ି ଗୁଡ଼ିକ ଯଦି କଅଁଳିଆ ଥିବ ତାହେଲେ ମଧ୍ୟ ତାକୁ ନେଇପାରିବେ। ବେଶୀ ବୁଢ଼ାଳିଆ ନାଡ଼ି ବ୍ୟବହାର କରିବେନି, ବରା ବନେଇଲା ସମୟରେ ୟାର ଟେଷ୍ଟ ଭଲ ଆସିବନି। ଏଠାରେ ନାଡ଼ି ଗୁଡ଼ିକ ମୋର ବେଶୀ ବୁଢ଼ା ହେଇଯାଇଛି, ସେଥିପାଇଁ ନାଡ଼ି ମୁଁ ବ୍ୟବହାର କରିବିନି। ଯଦି ପୁରା ଏକଦମ ହାତକୁ କଅଁଳିଆ ଲାଗୁଥିବ ତାହେଲେ ବ୍ୟବହାର କରିବେ, ନଚେତ୍ ନାଡ଼ି ଗୁଡ଼ିକୁ ଫୋପାଡ଼ି ଦେବେ। ସେମ୍ ପ୍ରୋସେସ୍ରେ ବାକି ତକକ ଆମେ ଶାଗକୁ ମଧ୍ୟ ବାଛି ନେବା। ଧ୍ୟାନ ରଖିବେ, କୁଟା କାଠି ଯାହା ବି ଥିବ ତାହାକୁ ଭଲ ଭାବରେ ପରିଷ୍କାର କରିକି ଶାଗକୁ ବାଛି ନେବେ। ତେବେ ଏଇ ଶାଗକୁ ଭଲ ଭାବରେ ବାଛି ନେଲା ପରେ ଆମେ 3ରୁ 4 ବାର ଏହାକୁ ପରିଷ୍କାର କରିକି ଧୋଇ ନେବା। ମାଟି ଧୂଳି ଯାହା ବି ଥିବ ଭଲ ଭାବରେ ପରିଷ୍କାର ହେଇଯିବ। ତା ଛଡ଼ା ଏଇ ବରାକୁ ବନେଇବା ପାଇଁ ଆମକୁ ଦରକାର 2 ମୁଠା ବିରି। ବିରିକୁ ମୁଁ 2 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି, ବଢ଼ିଆ ଭାବରେ ଫୁଲି ଯାଇଛି। ଶାଗ ବିରିକୁ ବାଟିଲା ସମୟରେ ଆପଣ ପାଣି ବିଲକୁଲ ବି ବ୍ୟବହାର କରିବେନି। ପାଣି ଦେଲେ ଆମର ଏଇ ବ୍ୟାଟରଟି ପାଣିଆ ହେଇଯିବ, ଯାହାଦ୍ୱାରା କି ବରାର ସେପ୍ ବିଲକୁଲ ବି ଆସିବନି। ତ ଏହି ସମୟରେ ଆମେ ଦେଇଦେବା 7ରୁ 8ଟି ରସୁଣର ପାଖୁଡ଼ା, ତା ସହିତ କଞ୍ଚା ଲଙ୍କା 2ଟି। ଯେମିତି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାଟି ଦେଇଦେବେ। ଏବେ ଏହାକୁ ଆମେ ଦରଦରା କରିକି ବାଟି ନେଇ ଆସିବା। ବେଶୀ ଚିକଣ କରିକି ଏହାକୁ ବାଟିବେନି, ଆଉ ବାଟିବା ସମୟରେ ପାଣି ବିଲକୁଲ ବି ବ୍ୟବହାର କରିବେନି। ତେବେ ଏଇଠି ବ୍ୟାଟରଟି ଆପଣ ଦେଖି ହିଁ ପାରୁଥିବେ, ମୁଁ ବେଶୀ ଚିକଣ କରିକି ବାଟିନି, ହାଲକା ଆମର ଖଦଖଦଡ଼ିଆ ହିଁ ଅଛି। ତ ଏଇଭଳି ଭାବରେ ବ୍ୟାଟରଟି ଆମର ରହିବା ଦରକାର। ଏବେ ଆମେ କ'ଣ କରିବା, ସେମ୍ ପ୍ରୋସେସ୍ରେ ବାକି ତକକୁ ମଧ୍ୟ ବାଟି ନେବା। ଏଇଠି ଆପଣ ଗୋଟେ ଛୋଟ ଟିପ୍ସ ମନେ ରଖନ୍ତୁ, ଯଦି ଏଇ ଶାଗ ଦେହରେ ଆପଣ ବିରି ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି ତାହେଲେ ୟା ବଦଳରେ ଆପଣ ଚାଉଳ ଗୁଣ୍ଡ କିମ୍ବା ବେସନ ବ୍ୟବହାର କରିପାରିବେ, କିମ୍ବା ଯେତିକି ବେସନ ନେଉଛନ୍ତି ସେତିକି ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ପିତାଗମ ଶାଗ ବରାଟି ପିତାଳିଆ ଥାଏ, ବିରି ବ୍ୟବହାର କଲେ ତାର ଟେଷ୍ଟ ବଢ଼ିଆ ଆସିବ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ। ଆପଣ ଟେଷ୍ଟ ଅନୁସାରେ ଲୁଣ ବ୍ୟବହାର କରିବେ। ତା ସହିତ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଏଥିପାଇଁ ବ୍ୟବହାର କଲି, ବରାଟି ଆମର ସଫ୍ଟ ହେବା ସହିତ ଆମେ 1ରୁ 2 ଦିନ ଏଇ ବରାଟିକୁ ରଖିପାରିବା। ବରା ଦିହରେ ଯଦି ଆପଣ ଜିରା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ସମୟରେ ଦେଇକି ଏହାକୁ ଗୋଳେଇ ନେବେ। ଏବେ ଆମେ ଅଳ୍ପ କିଛି ବ୍ୟାଟର ଆଣିକି ହାତରେ ଚେକ୍ କରିନେବା ବରାର ସେପ୍ ଆମର ଠିକ୍ଠାକ୍ ଆସୁଛି କି ନାହିଁ। ଏଇଠି ଆପଣ ଦେଖିପାରୁଥିବେ ବରାର ସେପ୍ ଆମର ପରଫେକ୍ଟ ଆସୁଛି। ଆଚ୍ଛା, ଏଇଠି ଗୋଟେ ଛୋଟ ଟିପ୍ସ ମନେ ରଖନ୍ତୁ, ବରା ବନେଇଲା ସମୟରେ ପ୍ରଥମରୁ ଅଧିକ ତେଲ ବିଲକୁଲ ବି ବ୍ୟବହାର କରିବେନି, 1ରୁ 2 ଚାମଚ ହିଁ ତେଲ ବ୍ୟବହାର କରିବେ। ତେଲ ଦେଇକି ଆମେ ଚାରିଆଡ଼େ ତାୱା ଦେହରେ ଲଗେଇଦେବା। ତାପରେ ଯେମିତି ବରାର ସେପ୍ କରନ୍ତି ଠିକ୍ ସେଇଭଳି ଭାବରେ ଏହାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ। 2 ମିନିଟ୍ ପରେ ଆମେ ଯେତେବେଳେ ବରା ଗୁଡ଼ିକୁ ନଉଟେଇବା ସେତିକିବେଳେ ଅଳ୍ପ କିଛି ତେଲ ଚାରିଆଡ଼େ ବୁଲେଇକି ଆମେ ଏହାକୁ ନଉଟେଇବା। ତା ଦ୍ୱାରା କ'ଣ ହେବ ନା ବରାଟି ଆମର ଇଜିଲି ତାୱା ଦେହରୁ ଛାଡ଼ିଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଆରାମସେ ଆମର ବରା ଗୁଡ଼ିକ ନଉଟି ଯାଉଛି। ତେବେ ପିତାଗମ ବରାକୁ ଆପଣ ଟିକେ ଅଧିକ କଡ଼ା କରିକି ହିଁ ସେକିବେ, ଯାହାଦ୍ୱାରା କି ଟିକେ ପିତାଳିଆ ଲାଗିବନି, ତା ସହିତ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ସବୁତକକୁ ବରାକୁ ନଉଟେଇ ନେଇସାରିଲା ପରେ ଆଉ 2-3 ମିନିଟ୍ ପାଇଁ ଆର ପଟଟିକୁ ମଧ୍ୟ ସେକି ନେବା। ଆଉ ସେମ୍ ପ୍ରୋସେସ୍ରେ ଯେତେବେଳେ ଆମେ ନଉଟେଇବା ସେତିକିବେଳେ ଅଳ୍ପ କିଛି ତେଲ ଚାରିଆଡ଼େ ଆମେ ବୁଲେଇ ନେବା। ଆଶା କରୁଛି ବରା କରିବା ସମୟରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ବରା ଗୁଡ଼ିକୁ ସେକିବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ ଦୁଇ ସାଇଡ଼୍ ଯାକ ଆମର ବଢ଼ିଆ ଭାବରେ କଲର୍ ଚାଲି ଆସିଲାଣି। ଠିକ୍ ଏଇଭଳି ଭାବରେ କଲର୍ ଚାଲି ଆସିଲା ପରେ ଆମେ ତାୱା ଦେହରୁ ବରା ଗୁଡ଼ିକୁ କାଢ଼ି ନେବା। ତେବେ ପଖାଳ ଭାତ ସହିତ ଖାଇବା ପାଇଁ ପିତାଗମ ବରା ଆମର ଏକଦମ ରେଡ଼ି। ତେବେ ଏଇ ପିତାଗମ ବରାକୁ ଆପଣ ଗରମ ଗରମ ହିଁ ଖାଇବେ, ଭଲ ଲାଗିବ। ଆଜିର ଏଇ ବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଯଦି ଓଡ଼ିଶା ଭିଲେଜ୍ ଫୁଡ଼୍ ସହିତ ଏଇଭଳି ଭାବରେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।